ଏବେ ଆଖିରେ କଣ୍ଟ୍ରୋଲ ହେବ ଫୋନ୍। ରିଲ୍ସକୁ ସ୍କ୍ରୋଲ୍ କରିବା ହେଲା ସହଜ। କେବଳ ଆଖିର ଇସାରାରେ ଚାଲିବ ଫୋନ୍। ଆପଲ୍ ଆଣିଛି ଏଭଳି ଏକ ନୂଆ ଫିଚର। ଆପଲ୍ ସବୁବେଳେ ନିଜ ୟୁଜରଙ୍କ ପାଇଁ ଖାସ୍ ଫିଚର ଆଣିଥାଏ। ଏହି ଫିଚର ଦ୍ୱାରା ୟୁଜରମାନେ ବହୁତ ଲାଭ ପାଆନ୍ତି। କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗ, ତାଙ୍କୁ ଫୋନ୍ ଚଳାଇବାରେ ବହୁତ ଅସୁବିଧା ହୁଏ। ସେମାନେ ଫୋନ୍ କିଣିଲେ ମଧ୍ୟ ଏହାକୁ ଚଳାଇ ପାରନ୍ତି ନାହିଁ। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଆପଲ୍ ଏକ ନୂଆ ଫିଚର ଆଣିଛି, ଯେଉଁ ଫିଚରକୁ ବ୍ୟବହାର କରି ଦିବ୍ୟାଙ୍ଗମାନେ ସହଜରେ ଆଇଫୋନ୍କୁ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଫିଚର କ'ଣ ଆଉ ଏହାକୁ କିପରି ବ୍ୟବହାର କରିହେବ। ଆପଲ୍ I tracking ନାମକ ଏକ ନୂଆ ଫିଚର ଆଣିଛି। ଏହି ଫିଚର ସାହାଯ୍ୟରେ ଆପଣ ବର୍ତ୍ତମାନ ନିଜ ଆଖିରେ ଆପଣଙ୍କ ଆଇଫୋନ୍ ଏବଂ ଆଇପ୍ୟାଡ୍କୁ କଣ୍ଟ୍ରୋଲ କରିପାରିବେ। ତେବେ ଆସନ୍ତୁ ଏହି ଫିଚର ବିଷୟରେ ଡିଟେଲ୍ସରେ ଜାଣିବା। ଏହି ଫିଚର ଆପଣଙ୍କ ଆଇଫୋନ୍ କିମ୍ବା ଆଇପ୍ୟାଡ୍ର ଫ୍ରଣ୍ଟ କ୍ୟାମେରା ବ୍ୟବହାର କରିବ ଏବଂ ଆପଣଙ୍କ ଆଖିର ଗତିବିଧିକୁ ଟ୍ରାକ୍ କରି ସ୍କ୍ରିନ୍ ମାଧ୍ୟମରେ ନେଭିଗେଟ୍ ଏବଂ ସ୍କ୍ରୋଲ୍ କରିବାରେ ସାହାଯ୍ୟ କରିବ। ୟୁଜର୍ସମାନେ ମାତ୍ର କିଛି ସେକେଣ୍ଡ ପାଇଁ ଫ୍ରଣ୍ଟ ଫେସିଂ କ୍ୟାମେରାକୁ ବ୍ୟବହାର କରି ଏହି ଫିଚରକୁ ଆକ୍ଟିଭ୍ କରିପାରିବେ। ଖାସ୍ କଥା ହେଉଛି, ଏହି ଦମଦାର ଫିଚର ବ୍ୟବହାର କରିବା ପାଇଁ ଆପଣଙ୍କୁ ନୂଆ ଆଇଫୋନ୍ କିମ୍ବା ଆଇପ୍ୟାଡ୍ କିଣିବାର ଆବଶ୍ୟକତା ନାହିଁ। ଆପଲ୍ କହିଛି ଯେ ଏହି ଫିଚର ବ୍ୟବହାର କରିବା ପାଇଁ ଆପଣଙ୍କର A12 chipset କିମ୍ବା ତାଠାରୁ ଉପର ଭର୍ସନର ଆଇଫୋନ୍ କିମ୍ବା ଆଇପ୍ୟାଡ୍ ରହିଥିବା ଜରୁରୀ। ଆପଣଙ୍କୁ କୌଣସି ଖାସ୍ ଜିନିଷ କିମ୍ବା ଡିଭାଇସ୍ର ଆବଶ୍ୟକତା ନାହିଁ। ଆପଲ୍ ଦେଇଥିବା ସୂଚନା ଅନୁସାରେ ଏହି ଫିଚରକୁ ଆଇପ୍ୟାଡ୍ ଓଏସ୍ ଏବଂ ଆଇଓଏସ୍ରେ ବ୍ୟବହାର କରିହେବ। ଏହି ଫିଚରକୁ ଆକ୍ଟିଭ୍ କରିବା ପାଇଁ କେବଳ କିଛି ସେକେଣ୍ଡ ସମୟ ଲାଗିଥାଏ ଏବଂ ଆପଲ୍ ଆପଣଙ୍କ ଆଖିର ଗତିବିଧିକୁ ସଠିକ୍ ଭାବରେ ବୁଝିବା ପରେ ହିଁ ଡିଭାଇସ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ବ୍ୟବହାର କରେ। ଭଲ କଥା ହେଉଛି, ଆପଣ ଏହି ଫିଚରକୁ କେବଳ ଆପଲ୍ ଆପ୍ରେ ନୁହେଁ, ଅନ୍ୟ ଆପ୍ରେ ମଧ୍ୟ ବ୍ୟବହାର କରିପାରିବେ। I control feature ବ୍ୟତୀତ ଆପଲ୍ ଆକ୍ସେସିବିଲିଟି ସେକ୍ସନରେ ମଧ୍ୟ କିଛି ଖାସ୍ ଫିଚରକୁ ସାମିଲ କରିଛି, ଯାହା ଯାତ୍ରା ସମୟରେ ହେଉଥିବା ମୁଣ୍ଡ ବୁଲାଇବା ସମସ୍ୟାକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଇଛି। ଏହି ଫିଚର ଦ୍ୱାରା ଆପଣଙ୍କ ମୁଣ୍ଡ ବୁଲାଇବା ସମସ୍ୟାକୁ କମାଇ ହେବ। ତେବେ ଆପଲ୍ ଆଣିଥିବା I tracking feature ଦିବ୍ୟାଙ୍ଗଙ୍କ ପାଇଁ ବହୁତ ଆରାମଦାୟକ ହେବ। ଆପଣ ବି ଏହି ଫିଚରର ଖୁବ୍ ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।